ତୁଳସୀ ବୃକ୍ଷ ସେବା କରି ଗୋବିନ୍ଦ, ଗୋବିନ୍ଦ ନାମ ମନେ ଧରି ଗୋବିନ୍ଦ, ଏଥୁ ଆନ ମୋ ଧର୍ମ ନାହିଁ ଗୋବିନ୍ଦ, ନୃପତି ତୁଲେ ବାଦ କାହିଁ ଗୋବିନ୍ଦ। ବିଷ୍ଣୁ ଦାସ କହିଲେ, ଭାଇ ଗୁରୁଦେବ, ତୁଳସୀ ସେବା ବ୍ୟତୀତ ମୁଁ ଅଧିକ କିଛି କରିନାହିଁ। ତେଣୁ ମହାରାଜା ଏତେ ଧର୍ମ କରୁଛନ୍ତି, ମୁଁ ତ ସାମାନ୍ୟ ଟିକେ ଧର୍ମ କରିଛି, ଆଉ ରାଜାଙ୍କ ସାଥିରେ ମୋର ବାଦ କୁଠି ହେଇପାରିବ? ଏ କଥା ଶ୍ରବଣ କରିବା ପରେ ଗୁରୁଦେବ ସୂଚନା ଦେଲେ ଯେ ତୁମେ ଦୁଇ ଜଣ ଯାକ ଅପେକ୍ଷା କର, ଆମର ଯଜ୍ଞ କର୍ମ ସରିଲା ପରେ ଯେତେବେଳେ ଧର୍ମସଭା ବସିବ ସେଇ ଜାଗାରେ ଏ କଥା ଆଲୋଚନା କରିବା। ଏ କଥା ବିଚାର କରି ଯଜ୍ଞ କର୍ମରେ ସମସ୍ତେ ଲିପ୍ତ ହେଲେ ଏବଂ ରାଜା ଗୁରୁଦେବଙ୍କ ନିକଟରେ ଅବସ୍ଥାନ କଲେ। ବ୍ରାହ୍ମଣ ତାଙ୍କର ଯେଉଁ ଆସ୍ଥାନ ଭିତରେ ଅବସ୍ଥାନ କରି ତୁଳସୀ ସେବନ କରି, ତୁଳସୀ ବୃକ୍ଷଙ୍କର ପୂଜା କରି, ତୁଳସୀଙ୍କର ପରିକ୍ରମା କରି ଇତ୍ୟାଦି କାର୍ଯ୍ୟ କରି ତାଙ୍କର ଜୀବନ ନିର୍ବାହ କଲେ ସେଇ ଗୁରୁଦେବଙ୍କର ଆଶ୍ରମରେ।